ଆଇପିଏଲ ମ୍ୟାଚ୍ ତ ଷ୍ଟାର୍ଟ ହେଇସାରିଲାଣି। ଆରେ ତୁ ମ୍ୟାଚ୍ ଫ୍ୟାଚ୍ ଦେଖୁଛୁ କି ନାହିଁ? କଣ ମ୍ୟାଚ୍ ଫ୍ୟାଚ୍ ଦେଖୁଛୁ କି ନାହିଁ? ଆରେ ମୁଁ ଆଇପିଏଲ ର ଏତେ ବଡ ଗୋଟେ ଫ୍ୟାନ୍, ତୁ ମତେ କହୁଛୁ ଆଇପିଏଲ ମ୍ୟାଚ୍ ଦେଖୁଛୁ କି ନାହିଁ? ଏ ଗୋଟେ କଥା? ନାଇଁ ମ, ତୁ କଣ ଗୋଟେ ଏତେ ବଡ କ୍ରିକେଟ ପ୍ରେମୀ? ଆଚ୍ଛା କହିଲୁ ଦେଖିବା, ତୋର ଫେଭରେଟ ଟିମ୍ କୋଉଟା? ଆରେ ଯେବେଠାରୁ ଆଇପିଏଲ ଷ୍ଟାର୍ଟ ହେଇଛି ଆଉ ଆଜି ପର୍ଯ୍ୟନ୍ତ ମୋର ଗୋଟିଏ ଟିମ୍ ଫେଭରେଟ, ସେଟା ହଉଛି କେକେଆର। କଣ କେକେଆର? ଆରେ ଏଟା କୋଉ ଟିମ୍? ଆରେ ମତେ ଲାଗୁଛି ତୁ ଆଇପିଏଲ ଫାଇପିଏଲ କିଛି ଦେଖୁନୁ। ଆଉ ଆଗେ କେକେଆର ଟିମ୍ କୁ ତୁ ଜାଣିନୁ କି? ଆଉ ପୁଣି କହିଲା କେକେଆର। ଆରେ ମୁଁ ଚିହ୍ନି ପାରୁନି, ତା ପୁରା ନାଁଟା କହ। ପୁରା ନା କଣ? ଆରେ କେକେଆର, ମତେ ତୁ କେକେଆର ଟିମ୍ କୁ ଚିହ୍ନିନୁ? କଣ ସେ ନାଁଟା? କାଟୁ ମାଟୁ ନା କାଟୁ କାଟୁ ରାଜା। ହଁ, ମନେ ପଡିଲା, ମନେ ପଡିଲା। ଆରେ କେକେଆର ପୁରା ନାଁ ହଉଛି କେ ଫର କାଟୁ, ପୁଣି କେ ଫର କାଟୁ, ଆର ଫର ରାଜା, KKR, କାଟୁ କାଟୁ ରାଜା। କଣ କାଟୁ କାଟୁ ରାଜା? ଆରେ ଏମିତି କିଛି ନା ନାହିଁ ତ ଆଇପିଏଲ ରେ। ହଁ, ନା ନାଇଁ, କିଏ କହିଲା? ଆରେ ଆମ କେକେଆର କାଟୁ କାଟୁ ରାଜା ମାନେ ପୁରା ନମ୍ବର ୱାନ୍ ଟିମ୍। ଆରେ ତୁ ତିନି ତିନି ଥର ଆଇପିଏଲ ଟ୍ରଫି ଉଠେଇ ସାରିଛି, ଆଉ ତୁ ଜାଣିନୁ କଣ ମ? ଆଉ ତୁ ବାଳ କଥା କଣ ନା କହିଲା କଣ ନା କାଟୁ କାଟୁ ରାଜା, ଏମିତି ନା କି କିଛି ବି ଆଇପିଏଲ ନାହିଁ। ନାଇଁ କିଏ କହିଲା? ନାଇଁ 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 ନାଇଁ, କିଏ କହିଲା? ଆରେ ଆମ ଟିମ୍ ଏମିତି କାଟେ ନା ସବୁ ଟିମ୍ କୁ, ମାନେ ଯୋଉ ଟିମ୍ ତା ସାମ୍ନାରେ ଆସେ ଖାଲି ପିସ୍ ପିସ୍ କରି କାଟିଦିଏ। ଆରେ ସେଇଥିପାଇଁ ବା ତା ନାଁ ଅଛି କାଟୁ କାଟୁ ରାଜା। କହିଲା କଣ ନା ନାଇଁ କାଟୁ କାଟୁ ରାଜା ଏଇଟା ତ ଆଇପିଏଲ ଟିମ୍ ର ନାଁ ନୁହଁ, ମତେ ଲାଗୁଛି ସେ ପାକିସ୍ତାନର କୌଣସି ଟିମ୍ ଗୋଟେ ନାଁ ହେଇଥିବ। ସେଇମାନେ ହିଁ ଚୁତିଆ ଏଇଗୁଡା ସବୁ ନାଁ ସବୁ ଦିଅନ୍ତି। ହେ ଭିକୁ ଦାଦା, ମୋ ସମ୍ଭାଳିକି ମୋ କାଟୁ କାଟୁ ରାଜା ନାଁରେ ଯଦି କିଛି କହିଛୁ ତାହେଲେ ତତେ ପୁରା କାଟିଦେବି। ଆଉ ମୋ ବାଳ ସବୁ ଉପାଡ଼ିକି ତୁ ବଦାରି ଦେଇଦବୁ ନା। କହିଲା କଣ କାଟିଦେବି, କାଟୁ କାଟୁ ରାଜା। ଶାହରୁଖ ଖାନକୁ ଚିହ୍ନିଛୁ ତୁ? ହଁ ଚିହ୍ନିଛି। ବାସ୍, କାଟୁ କାଟୁ ରାଜା ହଉଛି ଶାହରୁଖ ଖାନର ଟିମ୍ KKR। ଆରେ ଆମେ ତିନି ତିନି ଥର ମାନେ ଫାଇନାଲ କପ୍ ନେଇ ସାରିଛୁ ଆଇପିଏଲ ର। ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ଆବେ ଶଳା ଅନପଢ ଗବାର, KKR ମାନେ କୋଲକାତା ନାଇଟ୍ ରାଇଡର୍ସ। ଶଳା ଇଏ ଗୋଟେ ଏତେ ବଡ ଫ୍ୟାନ୍, ମତେ କହୁଛି କାଟି ପକେଇବ ଟିମ୍ ପାଇଁ, କିନ୍ତୁ ଟିମ୍ ର ନାଁ ଜାଣିନି। କହିଲା କଣ ନା କାଟୁ କାଟୁ ରାଜା। ହଇରେ ଭିକୁ ଦାଦା, ନାଇଁ ନାଇଁ, ତୁ ଏତେ ଛୋଡି ହଉଛୁ, ତୁ କହିଲୁ ଦେଖିଆ ତୋର ଫେଭରେଟ ଟିମ୍ କୋଉଟା? ମୋର ଫେଭରେଟ ଟିମ୍ ହଉଛି CSK, Chennai Super King, Mahendra Singh Dhoni, yellow army, Thala for reason, ଗଞ୍ଜି ନମ୍ବର 7। ଆମ ଧୋନି ଥାଲା ଯେତେବେଳେ ଗ୍ରାଉଣ୍ଡକୁ ଆସେ ସେତେବେଳେ ଏତେ ସାଉଣ୍ଡ ହୁଏ, ଏତେ ସାଉଣ୍ଡ, ଲୋକମାନେ ସବୁ ଏତେ ସବୁ ଚିଲ୍ଲାନ୍ତି, କଣ କହିବି, ମାନେ ମତେ ଲାଗୁଛି ପୃଥିବୀ ଫାଟିଯିବ। ସମସ୍ତେ ଖାଲି ଧୋନି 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 ଧୋନି। ଆବେ ଧୋନିକି ତ ଗାଣ୍ଡି ଦେଇଦେ ଯଦି ତତେ ଧୋନି ଏତେ ଭଲ ଲାଗୁଛି। ସେତିଆଡୁ ଗୋଟେ ଭାଷଣ ମାରୁଛି କଣ ନା ଧୋନି ଥାଲା ଫର ରିଜନ, ଗଞ୍ଜି ଉପରେ 7 ନମ୍ବର ଲେଖା ହେଇଛି। କାଇଁ ଚଢି ଉପରେ ତାର 7 ନମ୍ବର ଲେଖା ହଉନି? ନାଇଁ, ତୁ ମତେ କହିଲୁ କୋଉ ଶଳାଟି ମାନେ ଖେଳତେ ଆସିଲା ବେଳେ ଗଞ୍ଜି ପିନ୍ଧିକି ଆସେ? ଆରେ ଗଞ୍ଜି ପିନ୍ଧିକି ଆସନ୍ତିନି, ଯୋଉ ନାଲିଆ ନାଲିଆ ଗଞ୍ଜି, ତା ସାଙ୍ଗକୁ ମ୍ୟାଚିଂ ପେଣ୍ଟ, ଏ ହଳଦିଆ ଗଞ୍ଜି ହଳଦିଆ ପ୍ୟାଣ୍ଟ, ନୀଳ ଗଞ୍ଜି ନୀଳ ପ୍ୟାଣ୍ଟ, ଆଉ ଗଞ୍ଜି ପଛପଟେ ନମ୍ବର ବି ଲେଖା ହେଇଥାଏ, ଏ 7, 12, 15, ବିରାଟ କୋହଲି 18, ରୋହିତ ଶର୍ମାର 45। ସେ ସବୁ ଗଞ୍ଜି ସବୁ ପିନ୍ଧି ସବୁ ଆସନ୍ତିନି? ଶଳା ଗଞ୍ଜି ନା ବେନିୟନ ବେ? ଆବେ ତାକୁ କୁହନ୍ତି ଟିମ୍ ଜର୍ସି। ହଁ, ସେ ଯାହା ବି ହଉ, ଆମ ତ ଥାଲା ଯୋଉ ଟିମ୍ରେ ଅଛି ଚେନ୍ନାଇ, ଆମ ଟିମ୍ ନମ୍ବର ୱାନ୍, ଆମ ଟିମ୍କୁ କେହି ବି ହରେଇ ପାରିବନି, ମାନେ ସେ ସବୁଠୁ ଷ୍ଟ୍ରଙ୍ଗ ଟିମ୍ ଆଇପିଏଲ ର। ଆରେ ଆଚ୍ଛା, ଠିକ ଅଛି, ଠିକ ଅଛି, ଛାଡ଼ ସେ କଥା। ଆରେ କେତେ ଟିମ୍ ଅଛି, ତୋର ଗୋଟେ ଟିମ୍ ଫେଭରେଟ, ମୋର ଗୋଟେ ଟିମ୍ ଫେଭରେଟ, ଆରେ ସମସ୍ତଙ୍କର ନିଜ ନିଜ ଫେଭରେଟ ଟିମ୍ ଥାଏ ନା ଆଉ। ଆରେ ହଁ, ଠିକ କଥା, ଠିକ କଥା। ଆଚ୍ଛା ଭିକୁ ଦାଦା, ତୁ ମତେ ଗୋଟେ କଥା କହିଲୁ, ଆମ ମାନେ ଆଇପିଏଲ ରେ ଟୋଟାଲି 10ଟା ଟିମ୍ ଅଛି, 10ଟା ଟିମ୍ ଭିତରୁ ମାନେ ସବୁଠୁ ବେକାରିଆ, ସବୁଠୁ ଘଟିଆ, ସବୁଠୁ ଫାଲତୁ ଟିମ୍ କୋଉଟା? ଆରେ ହସୁଛୁ କଣ? ଆରେ ତୁ କହୁନୁ ସବୁଠୁ ଫାଲତୁ ଟିମ୍ କୋଉଟା? ଆରେ ଗୁଟକା, ତୁ ଇଏ ଗୋଟେ କଥା ପଚାରିଲୁ ଯେ ଆମ ଆଇପିଏଲ ସବୁଠୁ ଖରାପ ଟିମ୍ କୋଉଟା? ଆରେ ଗୋଟେ 9 ମାସର ଗର୍ଭିଣୀ ମାଇକିନା ଯୋଉ ଥାଏ ନା, ତାଙ୍କ ପେଟ ପାଖରେ ଯାଇ ପଚାରିବୁ ଏ ଯେ ଛୁଆ, ଏଇ ଆଇପିଏଲ ସବୁଠୁ ଫାଲତୁ ଟିମ୍ କୋଉଟା, ଆଉ ସିଏ ବା କହିଦବ ଟିମ୍ ନାଁଟା। ଦେଖୁନୁ କେତେ ବୁଲେଇ ପକେଇ କହୁଛୁ। ଆଉ ତୁ କହୁନୁ। ଦେଖେ, ମୋର ବି ଗୋଟେ ଓପିନିଅନ ଅଛି, ମାନେ ମତେ ବି ଗୋଟେ ଟିମ୍ ପୁରା ଫାଲତୁ ଲାଗେ। ମାନେ ତୋର ସେମିତି ଗୋଟେ ଓପିନିଅନ ଥିବ ନା, ଯେମିତି ତୋ ପସନ୍ଦ ଅଲଗା ମୋ ପସନ୍ଦ ଅଲଗା ନା। ତୁ ମତେ କହୁନୁ ମାନେ ସବୁଠୁ ଫାଲତୁ ଟିମ୍ କୋଉଟା? ଆରେ ଆଇପିଏଲ ର ସବୁଠୁ ବଡ ଫାଲତୁ ଟିମ୍ ହଉଛି ଆରସିବି। ଆରେ ମୁଁ ତ କହୁଛି ଆରସିବି ର ନାଁଟାକୁ ଚେଞ୍ଜ କରିକି ତା ନାଁ ଦେଇଦିଅ ହାରସିବି। ମାନେ 18 ବର୍ଷ ଆଇପିଏଲ କୁ ହେଇଗଲାଣି, କିନ୍ତୁ ଆରସିବି ଆଜି ପର୍ଯ୍ୟନ୍ତ ଗୋଟେ ବି ଟ୍ରଫି ଉଠେଇ ପାରିଲାନି। ଶଳା 18ଟା ସିଜନ ପଳେଇ ସାରିଲାଣି, 18ଟା ସିଜନ ଭିତରେ ସେ 18 ଥର କ୍ୟାପ୍ଟେନ ଚେଞ୍ଜ, କି 18 ଥର ଜର୍ସି ଚେଞ୍ଜ, 18 ଥର ନାଁ ଚେଞ୍ଜ, 18 ଥର ଲୋଗୋ ଚେଞ୍ଜ, କିନ୍ତୁ ଜିତିବାର ନାହିଁ କି ଗୋଟେ କପ୍ ଆସିବାର ନାହିଁ। ଆରେ ଠିକ କହିଛୁ, ଠିକ କହିଛୁ। 18 ବର୍ଷ ଭିତରେ 18 ଥର ସବୁ କିଛି ଚେଞ୍ଜ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କପ୍ ଜିତି ପାରିଲେନି। ଆରେ ତାଙ୍କର ଯୋଉ କ୍ୟାପ୍ଟେନ କଣ ସେଟା ବିରାଟ କୋହଲି, ସେ ଆଗରୁ ଯୋଉ କ୍ୟାପ୍ଟେନ ଥିଲା, ଆରେ ତାକୁ ତ ରାତି ସାରା ନିଦ ହଉଥିବନି। ଆଉ ମୁଁ କେବେ ଗୋଟେ ଆରସିବି ପାଇଁ ଗୋଟେ କପ୍ ଜିତିବି ଏଇ କଥା ଭାବିକି। ଆଉ ନୁହଁ ତ କଣ, ଏ ଆମ ଥାଲା ଟିମ୍ ସିଏସକେ ପାଞ୍ଚ ପାଞ୍ଚ ଥର ମାନେ କପ୍ ଉଠେଇଛି। ଏ ରୋହିତ ଶର୍ମାର ମୁମ୍ବାଇ ଇଣ୍ଡିଆନ୍ସ, ସିଏ ବି ପାଞ୍ଚ ପାଞ୍ଚ ଥର କପ୍ ଉଠେଇଛି। ଆରେ ନୂଆ ଟିମ୍ ଗୁଜୁରାଟ ଟାଇଟନ ଆସିକି ପ୍ରଥମ ବର୍ଷ ପ୍ରଥମ କପ୍ ଉଠେଇଦେଲା, କିନ୍ତୁ ଆରସିବି 18 ବର୍ଷ ହେଲାଣି ଖାଲି ଖଞ୍ଜଣି ବଜଉଛି।
ଏଇ ଭିକୁ ଦାଦା, କଣ କହିଲୁ ତୁ?
କଣ କହିଲୁ ମାନେ? ତତେ କିଛି କହିଛି କି? ମୁଁ ତ ଗୁଟକା ସହିତ କଥା ହଉଛି।
ହଁ, ମୁଁ ସେଇ କଥା ପଚାରୁଛି, ତୁ କଣ କହିଲୁ? ସବୁଠୁ ଘଟିଆ ଟିମ୍ କୋଉଟା ଆଇପିଏଲ ର?
କୋଉଟା କଣ, ଛୁଆ ଛୁଆ ତ ଜାଣିଛନ୍ତି ଆରସିବି ସବୁଠୁ ଘଟିଆ ଟିମ୍ ବୋଲି। ଆଉ I I A କାଠିଆ, ତୁ ମାଇଲୁ ମାମା, ମାଇଲୁ କାହିଁକି ମତେ?
ମା ଗିଆ କହୁଛି କଣ ମାଇଲୁ କେକି ମତେ? ତୋର ସାହସ କେମିତି ହେଲା ଆରସିବି ବିଷୟରେ ଏମିତି କହିବା ପାଇଁ? ଶଳା ଏଠି ଦିନ ଦି ପରେ ଠିଆ ଠିଆ ଆରସିବି ର ବେଜତି କରୁଛି। ଦେଖିବୁ ସେ କେତେ ଫଟୋ ଉଠେଇକି ଇନଷ୍ଟାଗ୍ରାମ ଛାଡ଼ିଦେବି କେମିତି, ସେ ସେଇଠି କ୍ୟାପସନରେ ଲେଖିଦେବି ଯେ ଏଇ ଲୋକଟା ଆରସିବି ବିଷୟରେ ମାନେ ୟାର ସାଡେ କହୁଛି, ତ ଘରୁ ଆସି ତ ଉଠେଇ ନେଇଯିବେ। ଆରସିବି ର ମୁଁ ହଉଛି ପୁରା କଟ୍ଟର ଫ୍ୟାନ, ପୁରା କଟ୍ଟର ଫ୍ୟାନ। ତୋର ସବୁ କଥା ମୋ ଛାତିରେ ପୁରା ଗଞ୍ଜେଇ ଦଳା ଭଳିଆ ଲାଗିଛି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ଦିଅନ୍ତି ଏଇଠି।
ହେ କାଠିଆ, ତୋ ସାହସ କେମିତି ହେଲା ଆମ ଆଡାକୁ ଆସିକି ଆମ ଭିକୁ ଦାଦା ଉପରେ ତୁ ହାତ ଉଠେଇଲୁ?
ଆଉ ତମ ମାନଙ୍କର ସାହସ କେମିତି ହେଲା ଆରସିବି କୁ ଘଟିଆ ଟିମ୍ କହିବା ପାଇଁ?
ଘଟିଆ ଟିମ୍ କୁ ଘଟିଆ କହିବୁ ତ ଆଉ କଣ କହିବୁ? ନାଇଁ, ତମ ଆରସିବି ଆଜି ପର୍ଯ୍ୟନ୍ତ କଣଟା ପଡି ପକେଇଛି? ଆରେ 18 ବର୍ଷ ହେଇଗଲାଣି, ଆଇପିଏଲ କୁ ଗୋଟେ ବୋଲି ଟ୍ରଫି ନେଇ ପାରୁନି। ଆରେ ସବୁଠୁ ବେକାର ଟିମ୍ ବା ସେଇଟା।
ମାଦର ଚୋତ, ଆଉ ତୁ ଯଦି ବେଶୀ କଥା କହୁନା, ତାହେଲେ ତୋ ନିଶ ବାଳ ଉପାଡ଼ିକି ତୋ ତଳେ ନୁନୁରେ ଲଗେଇଦେବି, ଆଉ ତୋ ନୁନୁ ବାଳ ଉପାଡ଼ିକି ତୋ ନିଶରେ ଲଗେଇଦେବି।
ହଇରେ କାଠିଆ, ତୁ ଯୋଉ ଆରସିବି ଆରସିବି ଯୋଉ ହଉନୁ, ନାଇଁ, ଆରସିବି ଆଜି ପର୍ଯ୍ୟନ୍ତ ଏମିତି କଣ କାମଟା କରି ପକେଇଛି? ମାନେ ତୁ ଆରସିବିରେ ଏତେ ବଡ ଗୋଟେ ଫ୍ୟାନ୍ ହେଇଗଲୁ। ଆରେ ସେ ଗୋଟେ କପ୍ ଗୋଟେ ନେଇ ପାରୁଛି? ଶଳା ଏକ ଆରସିବି ଗାଣ୍ଡିରେ ଆଉ ଏଙ୍କର କିଏ ସେ ମେନ୍ ଟା ବିରାଟ ଉଲି ନା ବିରାଟ କୁଲି, ବିରାଟ କୋହଲି, ତା ଗାଣ୍ଡିରେ, କାରି ଗାଣ୍ଡିରେ ପାଣି ନାହିଁ ଗୋଟେ କପ୍ ଉଠେଇବାର। ଆଉ ଇଏ ଆସି କହିଲେ କଣ ନା ଆମେ ଆରସିବିର ଫ୍ୟାନ୍।
କିରେ, କଣ କହୁଥିଲୁ?
ଆରେ କାଠିଆ, ଆବେ ପଶିଯିବ ବେ ଛାତିରେ।
ଆଉ ଥରେ କହ ମାଗିଆ, କଣ କହୁଥିଲୁ?
କାଠିଆ, କିଛି ନାହିଁ, ଆବେ ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? କହ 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 କହ, ବିରାଟ କୋହଲି ମୋ ବାପା।
ଜମା ନୁହଁ।
କହିବୁନି?
କହୁଛି, ବିରାଟ କୋହଲି ମୋ ବାପା।
କହ, ବିରାଟ କୋହଲି ବାପାଙ୍କର ଜୟ ହୋ।
ବିରାଟ କୋହଲି ବାପାଙ୍କର ଜୟ ହୋ।
ଏବେ କହ, ଆରସିବି କି ଜୟ ହୋ।
ଆରସିବି କି ଜୟ ହୋ।
କିରେ, ତ ତମମାନେ ବି କୁହ।
ଆରସିବି କି ଜୟ ହୋ।
କୁହ, ବିରାଟ କୋହଲି ମୋ ବାପା, ବିରାଟ କୋହଲି ବାପା କି ଜୟ ହୋ।
ବିରାଟ କୋହଲି ମୋ ବାପା, ବିରାଟ କୋହଲି ବାପା କି ଜୟ ହୋ।
ଆଉ ଥରେ ଯଦି କେବେ ଶୁଣିଛି ତମେ ଆରସିବି ନାଁରେ ୟାର ସାଡୁ କିଛି କହିଛ କି ବିରାଟ କୋହଲି ନାଁରେ ୟାର ସାଡୁ କିଛି କହିଛ, ତାହେଲେ ଭାଲରେ ତମ ଗାଣ୍ଡିକି ପୁରା ଗେଞ୍ଜି ଦେବି। ଆଉ ତୁ ମାଗିଆ ଗୁଟକା ଖଇନି ପାନ ମସଲା, ବେଶୀ ଛୋଡି ହେଲା ନା ତୋର ଦିଟା ଅଣ୍ଡାକୁ ଫଟେଇ ଦେବି ଏକାଥରେ। ଚାଲ ଦୀପୁ। ଆଲୋ ଏ ରୋଜି, ଇଏ ଆଇପିଏଲ ମ୍ୟାଚ୍ ଦେଖୁଛୁ ନା ନାଇଁ ବା? ଆଲୋ ହଁ ଲୋ, ମୁଁ ଆଇପିଏଲ ମ୍ୟାଚ୍ ଦେଖୁଛି। ମୋର ତ ମୁମ୍ବାଇ ପୁରା ଫେଭରେଟ। ଆଉ ଆଲୋ ସୁଇଟି, ଇଏ ତତେ କୋଉ ଟିମ୍ ଭଲ ଲାଗେ? ଆଲୋ ମୋର ଫେଭରେଟ ଟିମ୍ ହଉଛି ସନରାଇଜର୍ସ ହାଇଦ୍ରାବାଦ। ଦେଖୁଛୁ ଟି ତାଙ୍କ batting line, Travis Head, Abhishek Sharma, Klaasen, Nitish Reddy, Ishan Kishan. ମାନେ ତ କହନା, ଯଦି ଟସ୍ ଜିତିକି ପ୍ରଥମେ ଯଦି ବ୍ୟାଟିଂ ଯଦି ନେଇ ନେଲେ, ତାହେଲେ ତ ପୁରା 400 ରନ୍ ଥୁଆ। ଆଉ ତୁ ଯାହା ବି କହ ସୁଇଟି, ମୁମ୍ବାଇ ମୁମ୍ବାଇ, ରୋହିତ ଶର୍ମା, ବୁମରା ଆଗରେ କେହି ବି ପାରିବେନି। ଆଲୋ ରୋଜି, 2024 ର ଆଇପିଏଲ ମ୍ୟାଚ୍ କଥା ଭୁଲି ଯାଇଛୁ କି? ଆରେ ହାଇଦ୍ରାବାଦ ମୁମ୍ବାଇ କି ଫାଷ୍ଟ ବାଡେଇଥିଲା 270 ରନ୍ କରିକି। ସେତେବେଳେ ତ ରୋହିତ ଶର୍ମା କୋଉଠି ଥିଲା, ବୁମରା କୋଉଠି ଥିଲା? ଆରେ ଫାଲତୁ କଥାକୁ ନେଇକି କାହିଁକି ନିଜ ନିଜ ଭିତରେ ଝଗଡ଼ା ଲାଗୁଛ? ଆଲୋ ରଙ୍ଗବତୀ, ତୁ ଆଇପିଏଲ ମ୍ୟାଚ୍ ଦେଖୁନୁ କି? ଆଲୋ ହଁ ଲୋ ସୁଇଟି, ମୁଁ ଆଇପିଏଲ ମ୍ୟାଚ୍ ଦେଖେ। ଆଲୋ ରୋଜି ଆଉ ସୁଇଟି, ଆମେ ଆଇପିଏଲ ଟିମ୍ ଉପରେ ଫୋକସ୍ ନ କରିକି ଯଦି ଟିମ୍ ପ୍ଲେୟାର ଉପରେ ଯଦି ଫୋକସ୍ କରିବା ନା, ତାହେଲେ ଆମ ଲାଇଫଟା ଆହୁରି ବଢିଆ ହବ। ଆଲୋ ସେଟା କେମିତି କିଲୋ? ଆଲୋ ସୁଇଟି, ଆମେ ଯଦି କୋଉ କ୍ରିକେଟରକୁ ଫସେଇକି ବାହା ହୁଅନ୍ତେ, ତାହେଲେ କେମିତି ହୁଅନ୍ତା କହିଲୁ? କ୍ରିକେଟରକୁ ବାହା ହେଇସାରିଲା ପରେ ଖାଲି ପଇସା ହିଁ ପଇସା, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଆଉ ମ୍ୟାରେଜ ଲାଇଫ ଆମର ଯଦି ଭଲ ଦେଇ ନ ଚାଲିଲା, ତାହେଲେ ତାଙ୍କଠୁ ଆମେ ଡିଭୋର୍ସ ନେଇଯିବା, ଆଉ ତା ବାବଦକୁ 50-60 କୋଟି ଟଙ୍କା ଆମେ ତାଙ୍କଠାରୁ ଏଲିମନି ମାଗିଦବା। ତାପରେ ତ ଆମେ ପୁରା କୋଟିପତି। ଆଉ ସେଇଥିପାଇଁ କହୁଛି, ମ୍ୟାଚ୍ ଉପରେ ବେଶୀ ଫୋକସ୍ ନ କରିକି ପ୍ଲେୟାରଙ୍କ ଉପରେ ଫୋକସ୍ କର। ମାନେ କାହାକୁ ପଟେଇ ପାରିବ, କିଏ ସବୁଠୁ ପଇସା ବାଲା, ତାଙ୍କୁ ପଟେଇ ପାଟେଇକି ବାହା ହେଇଯିବା, ତାପରେ ଆମେ ପୁରା କୋଟିପତି ହେଇଯିବା। ଆରେ ଏତେ ସହଜ କଥା ନା କଣ, ତୁ କ୍ରିକେଟକୁ ଫସେଇ ବାହା ହେଇଯିବୁ?
ଭଲ ପାଇକି ତାକୁ ପଟେଇକି ବାହା ହେବି। ତୁ ଯେତେବେଳେ ଷ୍ଟାଡିୟମ ଭିତରକୁ ଯାଇକି ହାର୍ଦ୍ଦିକ ପାଣ୍ଡ୍ୟାକୁ ପ୍ରପୋଜ କରିବୁନି, ସେଇ ବ୍ୟାଟ ତତେ ଗୋଟେ ଏମିତି ବାଡେଇବ ଯାଇକି ସିଧା ତୁ ଗ୍ରାଉଣ୍ଡ ବାହାରେ ପଡିବୁ। ଶଳା ଘର ଦୁଆରେ ଝୁଲୁଛି ଛିଣ୍ଡା କନା, ଆଉ ଝିଅ କହୁଛି କଣ ନା ମୁଁ ହେବି ହାର୍ଦ୍ଦିକ ପାଣ୍ଡ୍ୟାର ମାଇକିନା। ଗାଣ୍ଡ ବଡି ନାଚୁଚି, ବାତ କରେ ଉଚି ଉଚି। ଏ କାଠିଆ, ୟା ଛାଡୁ କଣ କହୁଛୁ? ଆଉ ମୁଁ କଣ କହିଲି? ତାକୁ ଦେଖୁନୁ, ତା କଥା ଶୁଣି ତ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି। ଆରେ ସାଙ୍ଗମାନେ, ଆରେ ଛାଡ ଛାଡ ସେ କଥା। ଆରେ ତମେ ମାନେ କହିଲ ତମମାନଙ୍କ ଫେଭରେଟ ଟିମ୍ କୋଉଟା? ଏ ସୁଇଟି, ସୁଇଟି, ତୋ ଫେଭରେଟ ଟିମ୍ କୋଉଟା? ମୋ ଫେଭରେଟ ଟିମ୍ ହଉଛି ସନରାଇଜର୍ସ ହାଇଦ୍ରାବାଦ। ଆଲୋ ପେଚି, ତୋର ଫେଭରେଟ ଟିମ୍ କୋଉଟା? ମତେ କିଛି ପଚାରନା, ମୁଁ କିଛି କହିପାରିବିନି। ଦେଖୁଛୁ, ଦେଖୁଛୁ, ଦେଖ ଦେଖ, ଛିନାଳି ଛିନାଳି ଟିକେ ଦେଖେ। ଖାଲି ଖାଲି ଖାଲିଟାରେ କାଠିଆ କଣକୁ ଗାଳି ଦିଏ। ଆଲୋ ରୋଜି, ତୋର ଫେଭରେଟ ଟିମ୍ କୋଉଟା କିଲୋ? ଆରେ ପାଗଳଟା ନା କଣ? ତୁ ରୋଜି କଣ ପଚାରୁଛୁ? ଆରେ କାଠିଆର ଯୋଉଟା ଫେଭରେଟ ଟିମ୍ ସେଟା ରୋଜିର ବି ଫେଭରେଟ ଟିମ୍। କାଠିଆକୁ ଆରସିବି ଭଲ ଲାଗେ, ବିରାଟ କୋହଲି ଭଲ ଲାଗେ, ତା ମାନେ ରୋଜିକି ବି ଆରସିବି ଭଲ ଲାଗେ ଆଉ ବିରାଟ କୋହଲି ଭଲ ଲାଗେ। ଆମ ଦି ଜଣଙ୍କର ପସନ୍ଦ ଗୋଟିଏ, ଠିକ ଅଛି? ମୋର ଯୋଉଟା ପସନ୍ଦ ସେଟା ରୋଜିର ବି ପସନ୍ଦ। କିନ୍ତୁ ମତେ ଆରସିବି ଜମା ବି ପସନ୍ଦ ନୁହଁ। ମୋର ପସନ୍ଦ ହଉଛି ମୁମ୍ବାଇ ଇଣ୍ଡିଆନ୍ସ। ଆରେ ଆରସିବି ହଉଛି ଆଇପିଏଲ ଟିମ୍ ର ସବୁଠୁ ବେକାର ଆଉ ସବୁଠୁ ଘଟିଆ ଟିମ୍। ମାନେ ଆଜି ପର୍ଯ୍ୟନ୍ତ 18 ବର୍ଷ ହେଇଗଲାଣି, ଗୋଟେ ବି କପ୍ ନେଇପାରୁନି, ଆଉ ସେଇ ଟିମ୍ ମୋର ଫେଭରେଟ ହବ? ଆରସିବି ଟିମ୍ କୁ ମୁଁ ଘୃଣା କରେ। ମୋର ଫେଭରେଟ ଟିମ୍ ହଉଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ଏମାନେ ହଉଛନ୍ତି ମୋର ସବୁ ଫେଭରେଟ। ଆଲୋ ଆଲୋ ରୋଜି, ତୁ ଇଏ କଣ କହୁଛୁ? ଆରେ ତୁ ବା ମତେ କହିଥିଲୁ ମୋର ଯୋଉଟା ପସନ୍ଦ ସେଇଟା ତୋର ପସନ୍ଦ, ଆଉ ତୋର ଯୋଉଟା ପସନ୍ଦ ସେଇଟା ମୋର ପସନ୍ଦ। ଆଉ ତୁ ଆଜି ଏମିତି କଣ କହୁଛୁ? ମତେ ଆରସିବି ଭଲ ଲାଗେ, ଆଉ ତୁ କହୁଛୁ ତତେ ଆରସିବି ଭଲ ଲାଗେନି, ସେଟା ଘଟିଆ ଟିମ୍। ଆରେ କାଠିଆ, ସେସବୁ କଥା ଅଲଗା ଆଉ ଏ କଥାଟା ଅଲଗା। ଆଉ କଣ ଅଲଗା? ଆରେ ତୁ କହିଲୁ ତୋର ପିଙ୍କ କଲର ପସନ୍ଦ, ମୁଁ ବି ପିଙ୍କ କଲର କୁ ପସନ୍ଦ କଲି। ଆଉ ତୁ କହିଲୁ ତୋତେ ବାଇଗଣ କଲରା ଭଲ ଲାଗେ, ଆଉ ମୁଁ ବି ବାଇଗଣ କଲରା ଖାଇବା ଆରମ୍ଭ କଲି। ଆଉ ମୋର ଏଇ ସାଙ୍ଗେ ଆରସିବି ପସନ୍ଦ, ତୁ କହୁଛୁ ତୋର ଆରସିବି ପସନ୍ଦ ନୁହଁ। ଆରେ କାଠିଆ, ତୁ ବୁଝିପାରୁନୁ, ମତେ ଆରସିବି ଭଲ ଲାଗେ ନା, ମତେ ବିରାଟ କୋହଲି ଭଲ ଲାଗେ ନା, ମତେ ମୁମ୍ବାଇ ଇଣ୍ଡିଆନ୍ସ ଭଲ ଲାଗେ, ରୋହିତ ଶର୍ମା ଭଲ ଲାଗେ, ବୁମରା ଭଲ ଲାଗେ, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଲାଗେ। ବାସ୍ ବାସ୍ ରୋଜି, ବାସ୍। ଯାହାକୁ ଆରସିବି ପସନ୍ଦ ନୁହଁ, ବିରାଟ କୋହଲି ପସନ୍ଦ ନୁହଁ, କାଠିଆ ତାକୁ ବି ପସନ୍ଦ କରେ ନା। ମତେ ବି ଆରସିବି ପସନ୍ଦ ନୁହଁ ଆଉ ବିରାଟ କୋହଲି ପସନ୍ଦ ନୁହଁ। ଆଲୋ କାଳି ଚେମିଣ୍ଡି ଛିଣ୍ଡାଳି, ମତେ ବି ତ କଳା ମୁହଁ ପସନ୍ଦ ନୁହଁ, ସେ ତୁ ନଦୀରେ ବୁଡିକି ମରଯା। କହିଲା କଣ ନା ମତେ ବି ଆରସିବି ପସନ୍ଦ ନୁହଁ, ମତେ ବି ବିରାଟ କୋହଲି ପସନ୍ଦ ନୁହଁ। ମା ଗିଆ, ଏ କାଠିଆ, ଚୁପ୍ କର, ଧୋକାବାଜ। କହିଲା କଣ ନା ଏ କାଠିଆ, ଆଜିଠୁ ତୋର ମୋର କିଛି ସମ୍ପର୍କ ନାହିଁ। ଯିଏ ଆରସିବି କି ପସନ୍ଦ କରେ ନା, ବିରାଟ କୋହଲି କି ପସନ୍ଦ କରେ ନା, କାଠିଆ ତାକୁ ବି ପସନ୍ଦ କରେ ନା। ତୋର ଆରସିବି ପସନ୍ଦ ନୁହଁ, ବିରାଟ କୋହଲି ପସନ୍ଦ ନୁହଁ, ମାନେ ତୁ ବି ମୋର ପସନ୍ଦ ନୁହଁ। ଆଜିଠୁ ତୋର ମୋର ବ୍ରେକଅପ୍ ପୁରା ଖଲାସ। Tata, bye bye, good bye. ଆଉ ସୁଇଟି, ତୁ ହାଇଦ୍ରାବାଦକୁ ପସନ୍ଦ କରୁଛୁ ଠିକ ଅଛି, କିନ୍ତୁ ତୁ ଆରସିବି ବିଷୟରେ କିଛି ଯଦି ଖରାପ କହିବୁ ତାହେଲେ ତୋର ମୋର ବି ବ୍ରେକଅପ୍ ହେଇଯିବ। ହଁ ମା ଗିଆ, ସାହସ ତ କମ ନୁହଁ। ମୋରି ମୋ ସାମ୍ନାରେ କହୁଛି ଆରସିବି ଘଟିଆ, ଆରସିବି ବେକାର ଟିମ୍, ବିରାଟ କୋହଲି ତାର ପସନ୍ଦ ନୁହଁ। ମା ଗିଆ, ବିରାଟ କୋହଲି ତାର ପସନ୍ଦ ନୁହଁ, ମୋର ବି ସେ ପସନ୍ଦ ନୁହଁ। ବ୍ରେକଅପ୍ ମାନେ ବ୍ରେକଅପ୍। ଆରେ ହଁ କାଠା, ତୁ ଠିକ କହିଛୁ, ଆରସିବି ତାର ପସନ୍ଦ ନୁହଁ, ସେ ଆମର ବି ପସନ୍ଦ ନୁହଁ। ନେକ୍ସଟ ଆରସିବି ମ୍ୟାଚ୍ ଆସୁ, ଡ୍ରିମ୍ ଇଲେଭେନ ରେ 49 ଟଙ୍କା ଲଗେଇବି, ବିରାଟ କୋହଲି କ୍ୟାପ୍ଟେନ ବନେଇବି। ଦେଖିବୁ ଦେଖିବୁ, ମୁଁ ପୁରା 3 କୋଟି ଟଙ୍କା ଜିତିଯିବି। ମାନେ ଆରେ ଡ୍ରିମ୍ ଇଲେଭେନ ଜାଣିନୁ, ଯୋଉଠି 49 ଟଙ୍କା ଲଗେଇଲେ ମାନେ 3 କୋଟି ଟଙ୍କା ପ୍ରାଇଜ ଦଉଛି? ଆଉ କଣ, 49 ଟଙ୍କା ଲଗେଇଲେ 3 କୋଟି ଟଙ୍କା ପ୍ରାଇଜ ଦଉଛି? ଆବେ ହଁ ବେ, 49 ଟଙ୍କା ଲଗେଇବୁ ଗୋଟେ ଟିମ୍। ତୁ ଯଦି ମୁଣ୍ଡ ଖଟେଇକି ତୁ ଯଦି 10ଟା ଟିମ୍ ଲଗେଇ ଦେଲୁ ନା, ଆଉ 10ଟା ଟିମ୍ ଭିତରେ ଯଦି ଗୋଟେ ଟିମ୍ ଯଦି ବାଜିଗଲା, ତାହେଲେ ତୁ ପୁରା କୋଟିପତି। ଆଉ ଆରେ କାଠିଆ, ତୁ ସତ କହୁଛୁ? ତାହେଲେ 10ଟା କାହିଁକି ଲଗେଇବୁ? 20ଟା ଏକାଥରେ ଲଗେଇଦେ ତ, ତୋର 10ଟା ଆଉ ମୋର 10ଟା। ଆଚ୍ଛା, ହଉ ଠିକ ଅଛି, ତୋର ବି ମୁଁ 10ଟା ଟିମ୍ ଲଗେଇଦେବି। ତୋର 10ଟା ଟିମ୍ ଲଗେଇବା ପାଇଁ ହେଲେ 49 ଟଙ୍କା ହେଲେ, ହଁ, 500 ଟଙ୍କା, 500 ଟଙ୍କା। ତୁ ମତେ 500 ଟଙ୍କା ଦେ, ମୁଁ ଲଗେଇଦେବି। ଆଉ 500 ଟଙ୍କା ମୋ ପାଖରେ ତ ଏବେ 500 ଟଙ୍କା ନାହିଁ। କାଠିଆ, ତୁ ମତେ 500 ଟଙ୍କା ଧାର ଦେଇଥା। ଆମେ ଯୋଉ ଜିତିବାନି 3 କୋଟି ଟଙ୍କା, ଏ 3 କୋଟି ଟଙ୍କା ଜିତିଲେ ମୁଁ ତତେ 500 ଟଙ୍କା ଫେରେଇ ଦେବି। ଆଚ୍ଛା, ଠିକ ଅଛି, ଠିକ ଅଛି। ଆରେ ମୋ ପାଖରେ ବି ଏବେ ପଇସା ନାହିଁ। ଆମେ ଚାଲ ଏଇ ଡ୍ରିମ୍ ଇଲେଭେନ କଥାଟା ବାପାଙ୍କୁ କହିବା। ବାପା ଏ କଥା ଶୁଣି ସାରିଲା ପରେ ଯେ କୋଟି କୋଟି ଟଙ୍କା ସେଥିରୁ ମିଳୁଛି, ତାପରେ ଦେଖିବି ବାପା ଆମକୁ ନିଶ୍ଚୟ 1000 ଟଙ୍କା ଦେବେ। ହଁ, ତୁ ଠିକ ଅଛି, ତୁ ଠିକ କହିଛୁ। ଆରେ ପଇସା ଯୋଉଠି ମିଳିବ ଅଙ୍କଲ ସେଠି ନିଶ୍ଚୟ ଇନଭେଷ୍ଟ କରିବେ। ଚାଲ, ଅଙ୍କଲକୁ କହିବା ଚାଲେ।
ଆଚ୍ଛା କାଠିଆ ବୋଉ, ମୁଁ କ'ଣ କହୁଥିଲି କି ଏଇ ମାସେ ଦେଢ଼ ମାସ ପାଇଁ ତମର ଯାହା ବି ସବୁ ସିରିଏଲ୍ ଫିରିଏଲ୍ ସବୁ ରହୁଛି, ତମେ ଟିକେ ଦୟାକରି ଟିକେ ମୋବାଇଲରେ ଟିକେ ଦେଖିଦିଅ, କାରଣ ଏବେ ଆଇପିଏଲ୍ ଷ୍ଟାର୍ଟ ହେଇଛି ନା, ମୁଁ ଟିକେ ବଡ଼ ସ୍କ୍ରିନ୍ରେ ମାନେ ଟିଭିରେ ଟିକେ ଆଇପିଏଲ୍ ମ୍ୟାଚ୍ ଟିକେ ଦେଖିବି।
କାହିଁକି ବାନା ନା କାହିଁକି? ମୁଁ କଣ ପାଇଁ ମୋବାଇଲରେ ମୁଁ ସିରିଏଲ ଦେଖିବି? ତମେ ତମ ମୋବାଇଲ ଆଇପିଏଲ ମ୍ୟାଚ୍ ଦେଖୁନ। ମୁଁ ମୋବାଇଲ ଫୋବାଇଲ ସିରିଏଲ ଦେଖିପାରିବିନି। ମୁଁ ମୋ ଟିଭିରେ ସିରିଏଲ ଦେଖିବି। ବାପା।
ହଁ, କହ।
ବାପା, ମୁଁ କଣ କହୁଥିଲି କି ତମ ସହିତ ମୋର ଗୋଟେ ଅର୍ଜେଣ୍ଟ ଗୋଟେ କଥା ଥିଲା।
ହଁ, କହ, କଣ କହୁଛୁ? ଝାଟିଆ, ଆରେ ନଥୁ ମଉସା, କଣ ହେଇଛି ଏମିତି କାନ୍ଦୁଛ କଣ ପାଇଁ? ଆରେ ବାପାଟା ଝାଟିଆ, ଆମର ଲୋନ କିସ୍ତି ଚାଲିଛି। ମୁଁ କିସ୍ତି ଦେବା ପାଇଁ 15,000 ଟଙ୍କା ଘରେ ରଖିଥିଲି। ମୋ ପୁଅ କଣ ଗୋଟେ ମୋବାଇଲରେ ଗେମ୍ ଖେଳୁଛି କଣ।